ସାରା ଦେଶରେ ଟିକଟକ୍ ନିଶା ଘାରିଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏସ୍ଏନ୍ସିୟୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶିଶୁଙ୍କ ଚିକିତ୍ସା କରିବା ପରିବର୍ତ୍ତେ ମହିଳା କର୍ମଚାରୀ ବେଫିକର ହୋଇ ମଜାମସ୍ତି କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୁରୁତର ଶିଶୁଙ୍କୁ 24 ଘଣ୍ଟିଆ ନଜର ରଖିବା ଦାୟିତ୍ୱକୁ ଭୁଲି ଖାମଖିଆଲ ଭାବେ ଟିକଟକ୍ ଭିଡିଓ ବନାଇବାରେ ବ୍ୟସ୍ତ ଅଛନ୍ତି ମହିଳା କର୍ମଚାରୀ। କେତେବେଳେ ମହିଳା କର୍ମଚାରୀ ନାଚୁଛନ୍ତି ତ ଆଉ କେତେବେଳେ ଗୁରୁତର ଶିଶୁକୁ ନେଇ ଭିଡିଓ ବନାଯାଉଛି। ଏ ଭିଡିଓରୁ ସ୍ପଷ୍ଟ ବାରି ହେଉଛି କିଭଳି ଡ୍ୟୁଟି ପ୍ରତି ଅବହେଳା କରି ବେଶୀ ମଜାମସ୍ତିରେ ସମୟ ବିତାଉଛନ୍ତି ମହିଳା କର୍ମଚାରୀ। ସେପଟେ ଘଟଣାର ତଦନ୍ତ କରାଯାଉଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଲକାନଗିରି ଏଡିଏମ୍ଓ ଇନଚାର୍ଜ ଡକ୍ଟର ତପନ କୁମାର ପଣ୍ଡା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏଇ ଯୋଉ ଟିକଟକ୍ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଏସ୍ଏନ୍ସିୟୁରେ କାମ କରୁଥିବା ମହିଳା କର୍ମଚାରୀମାନେ ନିଜ କର୍ତ୍ତବ୍ୟ ପ୍ରତି କେତେ ସଚେତନ ଅଛନ୍ତି, ଏହା ନିଶ୍ଚିତ ରୂପେ ବୟାନ କରୁଛି। ପ୍ରସାଦ।
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଅଞ୍ଚଳ ଯାହା କୁହାଯାଉଛି ଉପାନ୍ତ ମାଲକାନ ଜିଲ୍ଲାରେ ଚିକିତ୍ସାକୁ ନେଇ ଗୁରୁତ୍ୱ ଦେଇଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଶିଶୁକୁ ଯାହାକି ସେମାନଙ୍କୁ ଚିକିତ୍ସା କରିବା ପାଇଁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥାଏ। ତେବେ ସେହି ସ୍ଥାନରେ କିଭଳି ଭାବରେ ଏଇ ଯୋଉ ଟିକଟକ୍ ମାଧ୍ୟମରେ ସେମାନେ ଦାୟିତ୍ୱ ଭୁଲି ଯାଇଛନ୍ତି। ସେଇ ଶିଶୁ ଯାହାକି ଅତି ଗୁରୁତ୍ୱରେ ନେଇ ଯାଇକି ଏସ୍ଏନ୍ସିରେ ଭର୍ତ୍ତି କରାଯାଇଥାଏ, ସେଇ ଶିଶୁକୁ ସେମାନେ ଧରି ଟିକଟକରେ ସେମାନେ ନାଚକୁଦ କରୁଛନ୍ତି। ଅନ୍ୟପଟେ ଲୁଡୁ ଖେଳି ସେମାନେ ଟିକଟକର ଦେଖ ନାଚ କରିବା ଏବଂ ବିଭିନ୍ନ ପ୍ରକାର ଭାବଭଙ୍ଗୀରେ ଶହ ଶହ ଟିକଟକ କରୁଛନ୍ତି। ଏବଂ ଯୋଉ ଶିଶୁମାନେ ଯେତେବେଳେ ଗୁରୁତର ହେଇକି ସେଇ ଏସ୍ଏନ୍ସିରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ ଅବହେଳା କରାଯାଉଛି, ଶିଶୁଙ୍କୁ ଠିକରେ ଚିକିତ୍ସା ଦିଆଯାଇ ପାରୁନି, ଏଭଳି ଭାବରେ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି କିଭଳି ଭାବରେ ସେମାନଙ୍କୁ ଏଇ ଦାୟିତ୍ୱ ଦିଆଗଲା, ଏଭଳି ଅବହେଳା ଯୋଉ ରହିଛନ୍ତି ଷ୍ଟାଫ ନର୍ସ, ସେମାନଙ୍କୁ କାହିଁକି ଏଭଳି ଜାଗାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଏହାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ସ୍ଥାନୀୟ ଲୋକ। ଯେତେବେଳେ ଆମର କଳିଙ୍ଗ ଟିଭି ପ୍ରଥମ କରି ଏହାକୁ ପ୍ରସାରଣ କରିଛି, ତାକୁ ନେଇ ଏବେ ତନାଘନା ଆରମ୍ଭ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏବେ ସିଧାସଳଖ ଆମେ ଯେତେବେଳେ ସିଡିଏମକୁ ପଚାରିଥିଲୁ, ସିଧା ସେ ଉତ୍ତର ଦେବା ମନା କରିଦେଇଥିଲେ। ତାପରେ ଯାଇକି ଏଡିଏମ ଇନଚାର୍ଜ, ମେଡିକାଲ ଇନଚାର୍ଜଙ୍କୁ ପଚାରିଥିଲୁ, ସେ କହିଛନ୍ତି ଏହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି, କିଏ କିଏ ଆ ଭିତରେ ସମ୍ପୃକ୍ତ ଅଛନ୍ତି ଆଉ ଏଇ ଶିଶୁକୁ କାହିଁକି ସେ ଯେତେବେଳେ ଗୁରୁତର ଶିଶୁକୁ ଧରିବା କଥା ନୁହଁ।
ପ୍ରସାଦ, କେବଳ ଟିକଟକ୍ କରିନାହାନ୍ତି, ଯୋଉ ଭିଡିଓରେ ଯୋଉ ନାଚ ଗୀତର ଦୃଶ୍ୟ ଦେଖାଯାଉଛି ତାହା ତ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ବଡ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସ୍ଏନ୍ସିୟୁରେ ସେଇ ସବୁ ଶିଶୁ ଭର୍ତ୍ତି ହୋଇଥାନ୍ତି ଯେଉଁମାନେ ବେଶ ଗୁରୁତର ଥାନ୍ତି ଏବଂ ଭିଡିଓରେ ଯାହା ଦେଖାଯାଉଛି ଶିଶୁମାନଙ୍କୁ ମଧ୍ୟ ଭିଡିଓରେ ସେମାନେ ଭିଡିଓ କରିବା ପାଇଁ ଶିଶୁମାନଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଜୀବନ ପ୍ରତି କୋଉଠି ନା କୋଉଠି ବିପଦ ଅଛି। ଏବଂ ଯଦି ମାଲକାନଗିରି କଥା କହିବା, ତାହେଲେ ମାଲକାନଗିରି କିଛି ଦିନ ତଳ କଥା ଯଦି କହିବା, ଶିଶୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଏଇ ଯୋଉ ଅବହେଳା ସାମ୍ନାକୁ ଆସିଛି, ୟାକୁ ନେଇ କର୍ତ୍ତୃପକ୍ଷ କଣ ଉତ୍ତର ଦେଉଛନ୍ତି?
ନିଶ୍ଚିତ ଭାବେ ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ସତ୍ୟ, ଯାହାକି ଯେତେବେଳେ ଛୋଟ ଶିଶୁଟି ମାସେରୁ 2 ମାସ ଶିଶୁ ହୋଇଥାଏ, ତାକୁ ଗୁରୁତର ହେଲେ ଯାଇକି ଏସ୍ଏନ୍ସିରେ ଭର୍ତ୍ତି କରାଯାଇଥାଏ। କେଉଁ କାରଣରୁ ତାକୁ ସେଠି ତାକୁ ହାତରେ ଧରି ଖେଳେଇ ଟିକଟକରେ ତାକୁ ନାଚକୁଦ କରିବା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ତା ଦେହ ପ୍ରତି ମାନେ ତା ଯେତେବେଳେ ଚିକିତ୍ସା ପ୍ରତି ଅବହେଳା କରାଯାଉଛି ଆଉ ଅଧିକା କିଛି ହେଲେ ଅଧିକ ଗୁରୁତର ହେବାର ଆଶଙ୍କା ରହିଛି, ତାକୁ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଯେ ଯେତେବେଳେ ଆମେ କଳିଙ୍ଗ ଟିଭି ମାଧ୍ୟମରେ
ପୁରା ଘଟଣାକୁ ଏବଂ ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି। ଯେତେବେଳେ କଳିଙ୍ଗ ଟିଭି ମାଧ୍ୟମରେ ଘଟଣା ଆମେ ସାମ୍ନାକୁ ଆଣିଛୁ, ତାପରେ ତଦନ୍ତ ବର୍ତ୍ତମାନ କରାଯାଉଛି ଘଟଣାର ଏବଂ ଆଶା କରିବା ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଏଡିଏମ୍ ଇନଚାର୍ଜ ଏଡିଏମ୍ ହିସାବରେ ଯାହା ଜାଣିଲି, ଜାଣିକି ମୁଁ ଟିକେ ଇନକ୍ୱାରି କରି ମୁଁ ଆମର ଉପରସ୍ଥ ଅଫିସର ସିଡିଏମ୍କୁ ଜଣାଇବି, ତାପରେ ତାର ଆକ୍ସନ୍ ଯାହା କରିବେ।